ତ ପିଲାମାନେ, ଆମର ଏଇ ବର୍ଷର +2 ରେଜଲ୍ଟର ପାସ୍ ପର୍ସେଣ୍ଟ କେତେ ଆସିବ, ଏଇ ଚିନ୍ତାରେ ବର୍ତ୍ତମାନ ଆମର ସବୁ ଛାତ୍ରଛାତ୍ରୀ ରହିଛନ୍ତି। କାହିଁକି ନା ଆମର +2 ରେଜଲ୍ଟର ଦିନ ପାଖେଇ ଆସିଲାଣି। ଆଉ ଏମିତି ଯଦି କହିବା, ରାତି ପାଇଲେ ଆମର ରେଜଲ୍ଟ ଆସିବ। ଓକେ, ତ ରାତି ପାଇଲେ ତ ଆସିବନି, କିନ୍ତୁ ଏମିତି ମାନେ ଏତେ ପାଖେଇଲାଣି ଯେମିତିକି ରାତି ପାଇଲେ ଆମ ରେଜଲ୍ଟ ଆସିବ। ତେଣୁ ନିହାତି ଭାବରେ ଆପଣଙ୍କ ମନ ଟେନସନ୍ ହେଇଥିବ। ଆଉ ପର୍ସନାଲ୍ ଏକ୍ସପିରିଏନ୍ସରୁ ଯଦି ମୁଁ କହିବି, ମୋର ବି ତ ଏମିତି 2-3 ଦିନ ପୂର୍ବରୁ ଟେନସନ୍ ତ ହୁଏ ହୁଏ, ଦେହରେ ଜ୍ୱର ବି ଆସେ। ଓକେ, ଏମିତି ବେଳେବେଳେ ଅଛି। ଯେତେ ଯେତେ ମୁଁ ମୋର ମାଟ୍ରିକ, +2, +3, ମାନେ PG ଯାହା ବି ମୁଁ ପାଠ ପଢ଼ିଛି, ରେଜଲ୍ଟ ଦିନ ମୋର ମାନେ ପାରାସିଟାମଲ୍, ଯେଉଁଟାକି ଆମର ଜ୍ୱର ବଟିକା, ମୋତେ ଦରକାର ପଡ଼େ। ଓକେ, ତେଣୁ ସେ ଯାହା ବି ହେଉ, ପର୍ସନାଲ୍ ଏକ୍ସପିରିଏନ୍ସ ଆଜି ମନେ ପଡ଼ିଲା, ତେଣୁ ମୁଁ ଆପଣଙ୍କ ସହିତ ରେଜଲ୍ଟ ପରସେଣ୍ଟ ସେୟାର କରିଦେବି। ବିନା ଟେନସନ୍ରେ ଆପଣମାନେ ରହନ୍ତୁ, ନିହାତି ଭାବରେ ଆପଣ ସମସ୍ତଙ୍କର ରେଜଲ୍ଟ ଭଲ ହେବ। ଓକେ, ତ ଖାଲି ତ ଭଲ ହେବ ବୋଲି ମୁଁ କହିଦେବିନି, ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି କେମିତି ଆପଣଙ୍କର ରେଜଲ୍ଟ ଭଲ ହେବ। ଓକେ, ତ ତାରି ପାଇଁ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ବିଗତ 6 ବର୍ଷର ରେଜଲ୍ଟ ବର୍ତ୍ତମାନ ମୁଁ ଦେଖେଇବି। ଓକେ, ତ ମେନଲି ଗୋଟେ ବର୍ଷରେ ଯଦି +2 ପାସ୍ ପର୍ସେଣ୍ଟ କଥା ଆମେ ଦେଖିବା, ତାହେଲେ ସେଇ ନିର୍ଦ୍ଦିଷ୍ଟ ବର୍ଷରେ ଆମର ପିଲାମାନଙ୍କର କୋଶ୍ଚିନ୍ କେମିତି ଆସିଥିଲା, କଷ୍ଟ ଆସିଥିଲା ନା ସହଜ ଆସିଥିଲା, ତା ସହିତ ସେଇ ବର୍ଷ ଆମର ଯେଉଁ ଏକ୍ଜାମ୍ ହେଲା କେମିତିଆ ହେଇଥିଲା, ଢିଲା ହେଇକି ହେଇଥିଲା ନା ଟାଇଟ୍ ହେଇକି ହେଇଥିଲା, ଏଇ ଦୁଇଟା ଉପରେ ନିର୍ଭର କରୁଛି ସେଇ ବର୍ଷର ପାସ୍ ପର୍ସେଣ୍ଟ। ଓକେ, ତ ମୋଟ ଉପରେ ଯଦି ଦେଖିବା, ଆମର 2019 ମସିହାରୁ ଆମେ ଯଦି ଦେଖିବା, ଆମର ପାସ୍ ପର୍ସେଣ୍ଟ ହେଇଥିଲା 72.33। ଆଉ ଯଦି ଆମେ 20 ମସିହାରୁ ଆମେ ଦେଖିବା ଆମର +2 ରେଜଲ୍ଟ, ତାହେଲେ ହେଇଥିଲା 74.95, ବା ଯାହାକୁ କି ଆମେ 75% ବୋଲି କହିପାରିବା। ତ ଏଠି ଆମର 3% ରେଜଲ୍ଟ ବଢ଼ିଲା 2020 ମସିହାରେ। କିନ୍ତୁ ଯଦି ଆମେ 2021 ମସିହାଟାକୁ ଦେଖିବା, ଆମ ରେଜଲ୍ଟ ପୁରା ଦେଖନ୍ତୁ 95.1%, 15% ହେଇଛି। ତାମାନେ 15କୁ ଛାଡ଼ିଲେ ଆମର 95% ରେଜଲ୍ଟ ହେଇଛି। ଏଇଟା କେଉଁ ମସିହାରେ? ଏଇଟା ଆମର 2021 ମସିହାରେ। ତ କାହିଁକି ହେଇଛି? କାହିଁକି ନା ଆମର 2021 ମସିହାରେ ପରୀକ୍ଷା ହିଁ ହେଇନଥିଲା। +2 ପିଲାମାନଙ୍କୁ ସେମିତି ଖାଲିରେ ତାଙ୍କର ମାଟ୍ରିକ ମାର୍କ ଦେଖିକି ତାଙ୍କୁ ମାର୍କ ଦିଆହେଇଯାଇଥିଲା। ସେଇଥିପାଇଁ ଏତେ ସୁନ୍ଦର ଭାବରେ ଗୋଟେ ପାସ୍ ପର୍ସେଣ୍ଟ ଆସିଛି। ଓକେ, ତ କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି, +2 ରେଜଲ୍ଟର ପାସ୍ ପର୍ସେଣ୍ଟ କଥା ଯଦି ଆମେ ଡିସ୍କସନ୍ କରିବା, ତାହେଲେ ସିଏ ନିର୍ଭର କରୁଛି ସେଇ ବର୍ଷ ପରୀକ୍ଷାରେ କୋଶ୍ଚିନ୍ କେଉଁ ଭଳିଆ ଆସିଥିଲା, ଆଉ ପିଲା ଯେତେବେଳେ ଆମର ପରୀକ୍ଷା ହେଲା, ସେ ପରୀକ୍ଷା କେତେ ଟାଇଟ୍ ହେଇକି ହେଇଥିଲା ନା କେତେ ଢିଲା ହେଇକି ହେଇଥିଲା। ଏ ଦୁଇଟା ଉପରେ ଆମର ନିର୍ଭର କରୁଛି ରେଜଲ୍ଟଟା କେଉଁ ଭଳିଆ ଆସିବ। ଓକେ, ତେଣୁ ଯେହେତୁ ଆମର 2021 ମସିହାରେ ଆଦୌ ହିଁ ପରୀକ୍ଷା ହେଇନଥିଲା, ତେଣୁ ରେଜଲ୍ଟ ବହୁତ ବଢ଼ିଆ ହେଇଗଲା। ଓକେ, ତାପରେ ଆମେ ଦେଖିବା 22 ମସିହା କଥା। 22 ମସିହାର ରେଜଲ୍ଟ ଯଦି ଦେଖିବା, ଆମର ଏଇଠି ଦେଖିପାରୁଥିବେ 94% ରେଜଲ୍ଟ ଆସିଛି। ତ ଏଠି ମଧ୍ୟ ଭଲ ରେଜଲ୍ଟ ଆସିଛି। ତ କାହିଁକି ଆସିଲା? କାହିଁକି ନା ଏଠି ତ ବିନା ପରୀକ୍ଷାରେ ମାଟ୍ରିକ ମାର୍କ ଦେଖିକି ପ୍ରମୋସନ୍ କରାହେଇଥିଲା, ମାର୍କ ଦିଆହେଇଥିଲା। 2022 ମସିହାରେ ମଧ୍ୟ ଖାଲି ସର୍ଟ କୋଶ୍ଚିନ୍କୁ ନେଇକି ହିଁ ପରୀକ୍ଷା ହେଇଥିଲା, MCQ କୋଶ୍ଚିନ୍କୁ ନେଇକି ପରୀକ୍ଷା ହେଇଥିଲା। ଆଉ ସେ ଅନୁସାରେ ପିଲାମାନଙ୍କୁ ଏକ ତ MCQ ନେଇକି ପରୀକ୍ଷା ହେଇଥିଲା, ଦ୍ୱିତୀୟରେ ପିଲାମାନଙ୍କୁ ପୁରା ମନ ଇଚ୍ଛା ଜବରଦସ୍ତ ମାର୍କ ଦିଆହେଇଥିଲା, ଯେମିତି କୌଣସି ବି ପିଲା ମାନେ କିଛି ହେଲେ ମନ ଦୁଃଖ କରିବେନି। ଓକେ, ତ ପୁଣି ପରୀକ୍ଷା ବହୁତ ଡେରିକି ହେଇଥିଲା। ଆଉ ଯେଉଁ ପରୀକ୍ଷା ହେଇଥିଲା, ସେ ଏମିତି ପରୀକ୍ଷା ସହିତ ସମାନ ନାହିଁ, କାହିଁକି ନା ମନ ଇଚ୍ଛା କିଛି MCQ କୋଶ୍ଚିନ୍କୁ ନେଇକି ଗୋଟେ ପରୀକ୍ଷା ହେଲା ଆଉ ତାକୁ ନେଇକି ମାର୍କ ଦିଆହେଲା। ଯାହାଫଳରେ ଆମର 2022 ମସିହାରେ ମଧ୍ୟ ରେଜଲ୍ଟ ବହୁତ ହିଁ ବଢ଼ିଆ ହେଲା, 94% ହେଲା। କିନ୍ତୁ ଏଠି ଯଦି ଆମେ 2023 ମସିହାକୁ ଦେଖିବା, ଦେଖନ୍ତୁ ରେଜଲ୍ଟ ପୁରା କମିଗଲା। କେତେ ଆସିଛି ନା 86.93, ବା ଯାହାକୁ କି ଆମେ 87% ବୋଲି କହିବା। ତ କାହିଁକି ଏମିତି ହେଲା? କାହିଁକି ନା ଏଠି 2023ରେ ଆମର +2 ପରୀକ୍ଷା ଯେମିତି ସାଧାରଣ ଭାବରେ ହେବା କଥା, ଯେଉଁ ନୀତି ନିୟମରେ ହେବା କଥା, ସେଇଭଳିଆ ହେଲା। ତେଣୁ ସେଠି 94ରୁ ଏକାଥରେ କମିକି 96%, 86% ହେଇଗଲା, ମାନେ ବହୁତ ହିଁ କମିଲା। ଓକେ, ତା ସହିତ ଏଠି ବି ଆମର କୋଶ୍ଚିନ୍ ସାଧାରଣ କୋଶ୍ଚିନ୍, ଯେମିତି ଆମର +2ରେ ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ପଡ଼େ ସେଇଭଳିଆ ପଡ଼ିଥିଲା, ସାଧାରଣ ଭାବରେ ହିଁ ପରୀକ୍ଷା ହେଇଥିଲା। କିନ୍ତୁ ଏଇଠି କଥା ହେଉଛି, ଏଠି ଯେଉଁ 86% ପିଲା ଆଣିଲେ ରେଜଲ୍ଟଟା, 86 ନାହିଁ ତ 93 ଅଛି, ମାନେ 87 ବୋଲି କହିବା। ୟାର ଏଠି ବି ଟିକେ ଭଲ ହେଇଛି ରେଜଲ୍ଟ। ଆଉ କାହିଁକି ଭଲ ହେଇଛି? କାହିଁକି ନା ଏଠି ଆମର ଏଇ ବର୍ଷରେ ତିନି ତିନିଟା ଇଣ୍ଟରନାଲ୍ ପରୀକ୍ଷା କରାହେଇଥିଲା। ଆଉ ସେ ତିନି ଇଣ୍ଟରନାଲ୍ରୁ ଯେକୌଣସି ଦୁଇଟା ଇଣ୍ଟରନାଲ୍ ପରୀକ୍ଷାରେ ଯେଉଁ ପିଲା ଭଲ କରିଛି, ସେ ଦୁଇଟାକୁ ମାର୍କକୁ କାଉଣ୍ଟ କରିକି ତାଙ୍କୁ ମାର୍କ ଦିଆହେଇଥିଲା। ତେଣୁ ଏଠି ବି ଗୋଟେ ପ୍ରକାର ରେଜଲ୍ଟ ଭଲ ହେଇଛି। ତାପରେ ଆମର 2024 କଥା ଦେଖିବା, ତାହେଲେ 2026-24ରେ ମଧ୍ୟ ଆମର ସେଇ 86% ହିଁ ରେଜଲ୍ଟ ହେଇଛି। କାହିଁକିନା ଏଠି ମଧ୍ୟ ଆମର ସେଇ ଇଣ୍ଟରନାଲ୍ ପରୀକ୍ଷା ହେଇଥିଲା, କିନ୍ତୁ ଏଇ ବର୍ଷରେ ଆମର 2023ରେ ତିନିଟା ପରୀକ୍ଷା ହେଇଥିଲା ଇଣ୍ଟରନାଲ୍। 2024ରେ ଆମର ଦୁଇଟା ଇଣ୍ଟରନାଲ୍ ପରୀକ୍ଷା ହେଇକି ଯେକୌଣସି ଗୋଟିଏ ଇଣ୍ଟରନାଲ୍ ପରୀକ୍ଷାକୁ କାଉଣ୍ଟ କରାହେଇଥିଲା, ଯେଉଁଟାକି ଯେଉଁ ପିଲା ଭଲ କରିଥିବ। ଓକେ, ସେ ଅନୁସାରେ ତ ଏଇଠି ସ୍ପଷ୍ଟ ହେଲା କ'ଣ ନା ଏଇଠି କୌଣସି ଇଣ୍ଟରନାଲ୍ ମାର୍କ ନଥିଲା 19-20 ମସିହାରେ, ତେଣୁ ରେଜଲ୍ଟ ଏଇଭଳିଆ ହେଇଛି। କିନ୍ତୁ 21-22 ମସିହାରେ ଦେଖିଲେ, 21ରେ ତ ବିନା ପରୀକ୍ଷାରେ ହିଁ ମାର୍କ ଦିଆହେଇଛି। 22ରେ ବି ସେମିତି ବିନା ପରୀକ୍ଷା କହିଲେ ଚଳେ, କାହିଁକିନା କିଛି MCQ କୋଶ୍ଚିନ୍କୁ ନେଇକି ପରୀକ୍ଷା ହେଲା ଆଉ ମାର୍କ ଦିଆହେଲା। ଆଉ ତାପରେ ଆମର 23 ଆଉ 24 କଥା ଯଦି ଦେଖିବା, ଏଇ ଦୁଇଟା ବର୍ଷରେ ଆମର ଇଣ୍ଟରନାଲ୍ ପରୀକ୍ଷାର ମାର୍କ ପିଲାଙ୍କୁ ମିଶେଇକି ଦିଆହେଇଛି, ଯାହାଫଳରେ ଏଠି ବି ଆମର ରେଜଲ୍ଟ 86% ହେଇଛି। ଓକେ, ଆଉ ସେ ହିସାବରେ ଯଦି ବର୍ତ୍ତମାନ ଆମେ ଆମର 2025 ମସିହାରେ ରେଜଲ୍ଟ କ'ଣ ହେବ ବୋଲିକି ଆମେ କହିବା, ତାହେଲେ ଆର ପ୍ରଥମ ପ୍ରମାଣ, ମାନେ ଭଲ ହେବ ବୋଲିକି ପ୍ରଥମ ପ୍ରମାଣ ଆମର ସେପଟୁ ମାଟ୍ରିକ ପରୀକ୍ଷାରୁ ହିଁ ଆସିଲାଣି। ମାଟ୍ରିକ ପରୀକ୍ଷାରେ ଯେଉଁ 95% ରେଜଲ୍ଟ ହେଇଛି, ପ୍ରକୃତରେ ସେ ମାନେ କୋଶ୍ଚିନ୍ ତା ସହିତ ମାନେ ବହୁତ ଗୁଡ଼ାଏ ସର୍ଟ କୋଶ୍ଚିନ୍, MCQ ତ ପଡ଼ିଛି ସେମାନଙ୍କର, ତା ସହିତ ଆମର ଯେଉଁଟାକି ମାର୍କିଂ ସିଷ୍ଟମ୍ ବି ଟିକେ ଲୁଜ୍ ହେଇଛି, ପରୀକ୍ଷା ହଲ୍ରେ ବି ଟିକେ ଢିଲା ସେମାନଙ୍କର ହେଇଥିଲା, ତେଣୁ 95% ଆଣିଛନ୍ତି। ସେ ଯାହା ବି ହେଉ, ଆମେ ଯଦି ଆମର +2ର 2025 ମସିହାର ରେଜଲ୍ଟ କ'ଣ ହେବ ବୋଲିକି ଆମର ମନ ପ୍ରଶ୍ନ କରିବ, ତାହେଲେ ଆମର ନିଶ୍ଚିତ ଭାବରେ ଯିବ ପାଖକୁ ଏ ବର୍ଷ 90% ପର୍ଯ୍ୟନ୍ତ ରେଜଲ୍ଟ ସିଓର ଯିବ। କାହିଁକି ଯିବ? କାହିଁକି ନା ଆମର ବି ଏ ବର୍ଷ ରହିଛି MCQ question ଅଧିକା କରାହେଇଛି, ଆଉ ମେନ୍ ଯେଉଁଟାକି ଆମର ସବଜେକ୍ଟ ରହିଛି ଇଂଲିଶ, ଯେଉଁଟାରେ ବି ପିଲା ପ୍ରତିବର୍ଷ ଫେଲ୍ ହୁଅନ୍ତି କିମ୍ବା ମାର୍କ କମ୍ ଆଣନ୍ତି, ସେ ଇଂଲିଶଟା ଏ ବର୍ଷ ଆମର ବହୁତ ସହଜ ହୋଇଯାଇଛି, ଯେଉଁଠିକି ଲଙ୍ଗ କୋଶ୍ଚିନ୍ ବିଲକୁଲ ନାହିଁ କହିଲେ ଚଳେ। ଓକେ, କିଛି କିଛି ପରିମାଣରେ ହିଁ ଲଙ୍ଗ କୋଶ୍ଚିନ୍ ଆପଣଙ୍କର, ଯେମିତିକି ନୋଟ୍ ମେକିଂ ଗୋଟେ ରହିଥିଲା, ତ ପାଇ ଚାର୍ଟ, ସେଗୁଡ଼ାକ ଏମିତି ଲଙ୍ଗ ହିସାବରେ ଧରା ହେବନି। ତ ମୋଟ ଉପରେ ଆମର ଇଂଲିଶରେ ମାନେ ଲଙ୍ଗ କୋଶ୍ଚିନ୍ ହିଁ ନଥିଲା କହିଲେ ଚଳେ, ପ୍ରାୟ ସର୍ଟ କୋଶ୍ଚିନ୍ ହେଇଛି। ଅନ୍ୟାନ୍ୟ ସବଜେକ୍ଟରେ ମଧ୍ୟ ସର୍ଟ କୋଶ୍ଚିନ୍ର ପରିମାଣ ଟିକେ ବଢ଼ିଛି। ତା ଛଡ଼ା ଆମର ଏଇ ବର୍ଷରେ ଇଣ୍ଟରନାଲର ମଧ୍ୟ ମାର୍କ ମିଶା ହେଉଛି। ତା ସହିତ ଆମର ବିଭିନ୍ନ ପ୍ରକାର ସବଜେକ୍ଟ ଯେଉଁଠି କିଛି ପ୍ରୋବ୍ଲେମ୍ ରହିଛି, ସେଥିରେ ଆମର ଗ୍ରେସ୍ ମାର୍କ ମଧ୍ୟ ପିଲାମାନଙ୍କୁ ସଫିସିଏଣ୍ଟ ଭାବରେ ଦିଆହେଇଛି। ତେଣୁ ଏସବୁ ଦୃଷ୍ଟିକୁ ଯଦି ଆମେ ବିଚାର କରିବା, ସିଓରକୁ ସିଓର ମୁଁ ଆପଣମାନଙ୍କୁ କହିବି, ଏ ବର୍ଷର ରେଜଲ୍ଟ 90% ନିଶ୍ଚିତ ଭାବରେ ହେବ। 90ରୁ ଏବୋଭ୍ ହେବ ସିନା, 90ରୁ କେବେ ବି କମିବନି। ଓକେ, ତାହେଲେ ପୁଣି ଥରେ ଆପଣମାନଙ୍କୁ ସିଓର କରାଇଦେବି, ଆମର ଏ ବର୍ଷର ରେଜଲ୍ଟ କହିଲେ 90% ପ୍ଲସ୍ ମାନିକି ଆମେ ଚାଲିବା। ତ ମୋଟ ଉପରେ ସବୁ ପିଲାଙ୍କର ନିହାତି ଭାବରେ ଭଲ ହେଇଥିବ, ଅଧିକାଂଶ ପିଲା ପାସ୍ ମାର୍କ ଆଣିଥିବେ, ଅଧିକାଂଶ ପିଲାଙ୍କର ଯେଉଁମାନେ କି ସେକେଣ୍ଡ ଡିଭିଜନ ହେବା କଥା ଫାର୍ଷ୍ଟ ଡିଭିଜନ ମାର୍କ ସେମାନଙ୍କର ଆଣି ଆସିଥିବ। ତା ସହିତ ଆମର 80%, 90% ମାର୍କ ମଧ୍ୟ ବହୁତ ପିଲାଙ୍କର ଆସିଥିବ। ଏ ବର୍ଷର ଯେଉଁ ସବୁ ସିଷ୍ଟମ୍ ରହିଛି, ସିଷ୍ଟମ୍କୁ ଦେଖିକି ହିଁ ଆମେ ରେଜଲ୍ଟ ବୋଲିକି କହିପାରିବା। ଯେଉଁ ସିଷ୍ଟମ୍ ଇଣ୍ଟରନାଲ୍ ମାର୍କ ମିଶୁଛି, ଗ୍ରେସ୍ ମାର୍କ ମିଶୁଛି, ପରୀକ୍ଷାର ମାର୍କିଂ ସିଷ୍ଟମଟା ଢିଲା ଚାଲିଛି, ଏସବୁ ଦୃଷ୍ଟିରୁ ଦେଖିଲେ ଆମର 90+ ପରସେଣ୍ଟର ଏ ବର୍ଷ ରେଜଲ୍ଟ ଆସିବ। ଓକେ, ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.